କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ଓରା ଗ୍ରାମ ପଞ୍ଚାୟତରେ ଆଜି ଅଭିଯୋଗ ନିବାରଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଚିନ୍ମୟ ମହାନନ୍ଦ, କୋଟଗଡ଼ ପଞ୍ଚାୟତ ସମିତିର ସମସ୍ତ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ମହାଶୟା କୁମାରୀ ସରୋଜିନୀ ବେହେରା ମାଝୀ, ଗ୍ରାମ ସେବକ, ଗ୍ରାମ ସଂଯୋଜକ ସହିତ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ ପଞ୍ଚାୟତର ବିଭିନ୍ନ ସମସ୍ୟାର ଅସୁବିଧା ଜଣାଇଥିଲେ। ଅସୁବିଧାର ସମସ୍ୟା ଗୁଡ଼ିକ ହେଲା ପଞ୍ଚାୟତ ସ୍ତରୀୟ ସରକାରୀ କର୍ମଚାରୀମାନଙ୍କୁ ସ୍ଥାୟୀ ହୋଇ ରହିବା, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟାଳୟଗୁଡ଼ିକର ଉନ୍ନତି ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଭଳି ଅନ୍ୟାନ୍ୟ ବିଷୟକୁ ନେଇ ଯେଉଁସବୁ ଅଭିଯୋଗ ଥିଲା, ଲିଖିତ ଦରଖାସ୍ତ ମାଧ୍ୟମରେ ଶ୍ରୀଯୁକ୍ତ ମହାନନ୍ଦଙ୍କୁ ଜଣାଇଛନ୍ତି। ଶ୍ରୀଯୁକ୍ତ ମହାନନ୍ଦ ସ୍ଥାନୀୟ ପଞ୍ଚାୟତବାସୀଙ୍କୁ ଲିଖିତ ଦରଖାସ୍ତ ପ୍ରତି ଉତ୍ତର ଦେଇଛନ୍ତି ଯେ ଯଥାସମ୍ଭବ ସମସ୍ୟାଗୁଡ଼ିକର ସମାଧାନ କରିବେ। ଯଦି ମୋ ଉପରେ ଆପଣମାନଙ୍କର ବିଶ୍ୱାସ ଆଉ ଭରସା ଅଛି, ମୁଁ ନିହାତି ଓରା ଗ୍ରାମ ପଞ୍ଚାୟତରେ ଉନ୍ନତି ଆଣିବି। ସଭା ଶେଷ ପର୍ଯ୍ୟାୟରେ ସ୍ଥାନୀୟ ଭଦ୍ରବ୍ୟକ୍ତି ଶ୍ରୀ ରାଜକିଶୋର ନାୟକ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।